ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ୫ ଦିନିଆ ରିମାଣ୍ଡରେ କଲେ ଅଭିଯୁକ୍ତ। ରିମାଣ୍ଡରେ ନେଲା ଗୋପାଳପୁର ପୁଲିସ। ବୟଫ୍ରେଣ୍ଡ କାଳୁ ପ୍ରଧାନ ସମେତ ୫ ଅଭିଯୁକ୍ତ ଜିତୁନ ପଲେଇ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ସୂର୍ଯ୍ୟପ୍ରତାପ ସିଂଙ୍କୁ ରିମାଣ୍ଡରେ ନେଲା ପୁଲିସ। ପୁରା ହତ୍ୟା ଘଟଣାର ପ୍ରମାଣ ଯୋଗାଡ଼ କରିବ ପୁଲିସ। ପ୍ରେମିକର ମୃତ୍ୟୁ ପରେ ଝୁଲି ପଡ଼ିଲେ ନାବାଳିକା। ବାଥରୁମରେ ବେକରେ ଓଢ଼ଣୀ ଲଗାଇ ଜୀବନ ହାରିଲେ ନାବାଳିକା। କିଛିଦିନ ପୂର୍ବେ ଉଭୟ ଘର ଛାଡ଼ି ଫେରାର ହୋଇଥିଲେ। ଗତକାଲି ଗିରଫ ଭୟରେ ନାବାଳିକାଙ୍କ ପ୍ରେମିକ ଜୀବନ ହାରିଥିଲେ। ଆଜି ସକାଳେ ସଖୀ ସେଣ୍ଟରରେ ବାଥରୁମ ଯିବା ବାହାନାରେ ଓଢ଼ଣୀରେ ଝୁଲି ପଡ଼ିଲେ ପ୍ରେମିକା। ବେଆଇନ ଚୋରା ଏଲ୍ପିଜି ଗ୍ୟାସ୍ ଗୋଦାମରେ ଚଢ଼ାଉ। 150ଟି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଜବତ ସହ 2 ଜଣ ଗିରଫ। କଟକ ବ୍ରାହ୍ମଣଛରିଲ ଅଞ୍ଚଳରେ ଚାଲିଥିଲା ବେଆଇନ ଗୋଦାମ। ଗୋଦାମକୁ ସିଲ୍ କରିବା ସହ ଘଟଣାର ଚାଲିଛି ତଦନ୍ତ। 2 ଦିନ ତଳେ ସମାନ ଅଞ୍ଚଳରୁ ଜବତ ହୋଇଥିଲା ସିଲିଣ୍ଡର। ବେଆଇନ କାରବାର ଉପରେ ନଜର ରଖି ଆଜି ପୁଣି ହୋଇଥିଲା ଚଢ଼ାଉ। ସ୍ୱର୍ଗତ ଦାମ ରାଉତଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପୂର୍ବଦିନ ଭାଙ୍ଗିଲା ବନ ବିଭାଗ। ଶିଆଳି ବେଳାଭୂମିରେ ପ୍ରତିମୂର୍ତ୍ତି ହୋଇଥିଲା ସ୍ଥାପନ। ଆସନ୍ତାକାଲି ହେବାର ଥିଲା ଉନ୍ମୋଚନ। ମୁହଁ ଖୋଲିଲେ ପୁଅ ସମ୍ବିତ। ଶିଆଳିକୁ ବିକଶିତ କରିଥିଲେ ଦାମ ରାଉତ। ପ୍ରଶାସନ ଭାଙ୍ଗିବା ପରିବର୍ତ୍ତେ ସ୍ଥାନାନ୍ତରିତ କରିପାରିଥାନ୍ତା। ପ୍ରଶାସନର ଔଦ୍ଧତ୍ୟ ମୁଁ ଏହାକୁ ଗ୍ରହଣ କରିପାରୁନାହିଁ ବୋଲି କହିଲେ ସମ୍ବିତ। ନବରଙ୍ଗପୁରରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପ୍ରଧାନ ଶିକ୍ଷକ ସସ୍ପେଣ୍ଡ। ପ୍ରଧାନ ଶିକ୍ଷକ ସୁକାନ୍ତ ଷଡ଼ଙ୍ଗୀଙ୍କୁ ସସ୍ପେଣ୍ଡ କଲେ ଜିଲ୍ଲାପାଳ। ସ୍କୁଲ ତଦନ୍ତ କମିଟି ସୁପାରିଶ ଆଧାରରେ ସସ୍ପେଣ୍ଡ କରାଯାଇଥିବା ନେଇ ସୂଚନା। ତେନ୍ତୁଳିଖୁଣ୍ଟିର ଏକ ସେବାଶ୍ରମରେ ଛାତ୍ରୀ ସହ ଅସଦାଚରଣ କରାଯାଇଥିବା ଅଭିଯୋଗ। ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ବିକ୍ରି ମନା। 50 ଲିଟରରୁ ଅଧିକ ପେଟ୍ରୋଲ ଓ 500 ଲିଟରରୁ ଅଧିକ ହାଇସ୍ପିଡ୍ ଡିଜେଲ ବିକ୍ରି ଉପରେ ଲାଗିଲା ରୋକ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ତେଲ ଆସିବାରେ ଉପୁଜୁଛି ବାଧା। ଆଗକୁ ତୈଳ ସଙ୍କଟ ଓ କଳାବଜାରୀ ରୋକିବାକୁ ଏହା ସରକାରଙ୍କ ଏକ ପ୍ରୟାସ ବୋଲି କହିଲେ ସଞ୍ଜୟ ଲାଟ। ଆପର 7 ସାଂସଦ ଦଳ ଛାଡ଼ିବା ନେଇ ଆନ୍ନା ହଜାରେଙ୍କ ପ୍ରତିକ୍ରିୟା। ଆପ୍ ସଠିକ୍ ବାଟରେ ଥିଲେ ସାଂସଦ ଦଳ ଛାଡ଼ି ନଥାନ୍ତେ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କର କହିବାର ଅଧିକାର ରହିଛି। ସେମାନେ କିଛି ସମସ୍ୟାକୁ ସାମ୍ନା କରିବାରୁ ଦଳ ଛାଡ଼ିଲେ। ଆପ୍ ଠିକ୍ ବାଟରେ ଯାଇଥିଲେ ହୁଏତ ସେମାନେ ଦଳ ଛାଡ଼ି ନଥାନ୍ତେ ବୋଲି କହିଲେ ଆନ୍ନା ହଜାରେ। ଏବଂ ଜଳୁଛି ସମଗ୍ର ରାଜ୍ୟ। ଆସନ୍ତା 3 ଦିନ ଯାଏ ଗରମ ଗୁଳୁଗୁଳିରେ ନାହିଁ ନିସ୍ତାର। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 45 ଡିଗ୍ରୀ ଯାଏ ରହିବ ତାପମାତ୍ରା। ଆଜି ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ 43.4 ଡିଗ୍ରୀ ଓ ସମ୍ବଲପୁରରେ 42.2 ଡିଗ୍ରୀ ତାପମାତ୍ରା ହୋଇଛି ରେକର୍ଡ। ସେପଟେ ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି ପାଇଁ ଜନଜୀବନ ଅସ୍ତବ୍ୟସ୍ତ।